ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ହେଭିୱେଟ୍ ନେତା ମନ୍ତ୍ରୀ ଓହ୍ଲାଇଥିବା ବେଳେ ଗାଁ ଗାଁରେ ଜାରି ରହିଛି ବିରୋଧ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପାଇଁ ଯାଇଥିବା ବେଳେ ଘେରିଯାଇ ପ୍ରଶ୍ନ କରୁଛନ୍ତି ଭୋଟର।
ମନ୍ତ୍ରୀଙ୍କୁ ଘେରିଲେ ମହିଳା, କାହିଁକି ପୂରଣ କଲନି ପୂର୍ବ ପ୍ରତିଶ୍ରୁତି? ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ହେଭିୱେଟ୍ ନେତା ଓ ମନ୍ତ୍ରୀ ଓହ୍ଲାଇଥିବା ବେଳେ ଗାଁ ଗାଁରେ ଜାରି ରହିଛି ବିରୋଧ। ଏ ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ସାଇଁସ ପଞ୍ଚାୟତର ଦୃଶ୍ୟ। ନିଜ ନିର୍ବାଚନ ମଣ୍ଡଳୀର 18 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର କରୁଥିବା ବେଳେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଘେରିଯାଇ ପ୍ରଶ୍ନ କରୁଛନ୍ତି ଗାଁର ମହିଳା ଭୋଟର।
ନବୀନ ପଟ୍ଟନାୟକର ସରକାରର ସଫଳତା କୋଉ ପରିବାରରେ ପହଞ୍ଚିନି କେହି କହିପାରିବନି।
ପୂର୍ବ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ମନ୍ତ୍ରୀ କାହିଁକି ପୂରଣ କରିନାହାନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି। ନିର୍ବାଚନ ପରେ କୁଆଡ଼େ ଥିଲେ, ଏବେ ପଞ୍ଚାୟତ ନିର୍ବାଚନରେ ଆସିଲେ ବୋଲି ପଚାରିଥିଲେ। ଦୀର୍ଘ ସମୟ ଧରି ମହିଳାମାନଙ୍କ ସହ ମନ୍ତ୍ରୀଙ୍କ କଥା କଟାକଟି ହୋଇଥିଲା। ସେହି ସମୟର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି।
ପିଲା ନାହିଁ, ଛୁଆ ନାହିଁ, ପୁଅ ନାହିଁ। 40 ବର୍ଷ ଧରି ଦିନକୁ 18 ଘଣ୍ଟା।
କାକଟପୁରରେ କ୍ରୀଡ଼ା ମନ୍ତ୍ରୀଙ୍କୁ ବିରୋଧ, ଘେରିଲେ, ପ୍ରଶ୍ନ ପଚାରିଲେ ଭୋଟର। କାକଟପୁରରେ ବିରୋଧର ସମ୍ମୁଖୀନ ହୋଇଛନ୍ତି କ୍ରୀଡ଼ାମନ୍ତ୍ରୀ। କାକଟପୁର ନିକଟ ବୋଇତକୁଦ ଗାଁକୁ ଏକ କର୍ମୀ ସମ୍ମିଳନୀରେ ଯୋଗଦେବା ପାଇଁ ଯାଇଥିବା ବେଳେ ହଟହଟା ହୋଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ମନ୍ତ୍ରୀଙ୍କ ସହ ଥିବା ଦୁଇ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ କିଛି କର୍ମୀଙ୍କୁ ଘେରିଯାଇ ଲୋକେ ପ୍ରଶ୍ନ କରିଥିଲେ। ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ନାରା ଦେଇ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ମାଗିଛନ୍ତି ପ୍ରତାପ।
ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ଅନେକ କାମ କରୁଛନ୍ତି। ତାଙ୍କୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିବୁ ଏବଂ ତାଙ୍କ ଦଳକୁ ଆମେ ଜିତେଇବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
କଳାହାଣ୍ଡି ଜିଲ୍ଲାର ନିର୍ବାଚନ ବିଶେଷ ଗୁରୁତ୍ୱ ରଖୁଥିବାରୁ ଏହାକୁ ଦଖଲ କରିବାକୁ ସମସ୍ତ ଶକ୍ତି ଲଗାଇ ଦେଇଛି ଶାସକ ଦଳ। ଏହି କ୍ରମରେ କୋକସରା, ଚିଲିଗୁଡ଼ା, ଲଡୁଗାଁ ସମେତ ଏକାଧିକ ସ୍ଥାନରେ ପ୍ରଚାର କରିଛନ୍ତି ମନ୍ତ୍ରୀ ନବ ଦାସ। ବିଜେଡି ନେତା ପୁଷ୍ପେନ୍ଦ୍ର ସିଂଦେଓଙ୍କ ସହ ମିଶି ଛୋଟ ଛୋଟ ସମାବେଶ କରି ପ୍ରଚାର କରିଛନ୍ତି ମନ୍ତ୍ରୀ।
ଆଜି ମଧ୍ୟ ମୋର ବିଶ୍ୱାସ, କଳାହାଣ୍ଡି ଜିଲ୍ଲାର ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀକୁ ବିଜୟ ଲାଭ କରିବେ ଏବଂ ତାଙ୍କୁ ଆଶୀର୍ବାଦ ଦେବେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଥର ଜିଲ୍ଲା ପରିଷଦ ଗଠନ କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତାର କାରଣ ହେଉଛି ରାସ୍ତାଘାଟର ଉନ୍ନତି ଠାରୁ ଆରମ୍ଭ କରିକିରି ଜଳସେଚନ ସୁବିଧାଠୁ ଆରମ୍ଭ କରିକିରି ସାଧାରଣ ଗରିବ ଲୋକଙ୍କ ପାଇଁ ଯୋଜନା ଯେଉଁ କରାହେଇଛି, ତାକୁ ନିଶ୍ଚିତ ଭାବରେ ସାଧାରଣ ଭୋଟର ଭାଇମାନେ ନିଶ୍ଚିତ ଭାବରେ ଅନୁଭବ କରିବେ।
ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, କାକଟପୁରରୁ ନିରଞ୍ଜନ ଦାସ, ମାହାଙ୍ଗାରୁ ଶିବାନୀ କୁମାର ଓ କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।